ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବେକାରୀଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶା ସରକାର ସବୁବେଳେ ପ୍ରାକୃତିକ ବିପତ୍ତି ସମୟରେ ଆଗୁଆ ପଦକ୍ଷେପ ଓ ସତର୍କତା ଅବଲମ୍ବନ କରୁଥିବାର ଦେଖାଯାଏ। ଲୋକମାନଙ୍କୁ କେମିତି ସୁରକ୍ଷା ଦେବା ସହିତ ସୁରକ୍ଷିତ ରଖାଯାଇପାରିବ, ସେଥିପ୍ରତି ସେ ଉଚିତ ଧ୍ୟାନ ମଧ୍ୟ ଦେଇଥାନ୍ତି। ଏହି ମହାମାରୀ ସମୟରେ ସରକାର ଏବେ ନୂଆ ନୂଆ ଯୋଜନାମାନ ମଧ୍ୟ ଆରମ୍ଭ କରିଛନ୍ତି। ଆଉ କିଛି ଯୋଜନାମାନଙ୍କରେ ଲୋକମାନଙ୍କୁ ଲାଭ ମିଳିବା ସହିତ ବହୁତ ସାରା ଲୋକମାନଙ୍କୁ ପଇସା ମଧ୍ୟ ମିଳିସାରିଛି। ଠିକ୍ ସେମିତି ଭାବେ ଗତ କିଛି ଦିନ ତଳେ ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବା ଆର୍ଥିକ ସହାୟତା 1500 ଟଙ୍କା ବୋଲି ସେ ଘୋଷଣା କରିଛନ୍ତି। କେଉଁମାନଙ୍କୁ ମିଳିବ, ଆପଣମାନେ ଚାହିଁଲେ ବି ଲିଷ୍ଟ ଦେଖିପାରିବେ। ତେବେ ଏହା ସହିତ କ'ଣ ରହିଛି ଏହି ଅପଡେଟ୍ଟି ଆଉ ଏହି 1500 ଟଙ୍କାଟି ଆପଣମାନଙ୍କୁ କ୍ୟାସ୍ ହିସାବରେ ମିଳିବ କି ନାହିଁ, ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଏହିଭଳି ପରିସ୍ଥିତିରେ ଲୋକେ ଘର ରହି ନିଜ ଜୀବିକାକୁ ହରାଇ ବସିଛନ୍ତି। ତେବେ ତାଲା ବନ୍ଦ ସମୟରେ ଶ୍ରମିକମାନଙ୍କ ପାଖରେ କୌଣସି ରୋଜଗାର ରହିନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହି ଆର୍ଥିକ ରାଶି ନଗଦ ଆକାରରେ ଶ୍ରମିକଙ୍କ ଘରକୁ ଯାଇ ବଣ୍ଟନ କରାଯିବ। ଏଥିପାଇଁ ଏହି ଟଙ୍କା ପ୍ରଦାନ ସମୟରେ ବ୍ୟାଙ୍କ ଖାତା, ଆଧାର କାର୍ଡ ଏବଂ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଅଧିକାର ଯାଞ୍ଚ କରିବେ। 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ବୟସ ଶ୍ରମିକମାନଙ୍କ ଡାଟାକୁ ଅଧିକାରୀ ଗୋଟିଏ ଅଲଗା ଫର୍ମରେ ଯାଞ୍ଚ କରିବେ ତଥା ପରବର୍ତ୍ତୀ ସମୟରେ ଏହି ଅର୍ଥ ପ୍ରଦାନକୁ ନେଇ ନିଷ୍ପତ୍ତି ନେବେ। ସେହିପରି ଭାବେ ଅର୍ଥ ନେବାକୁ ଆସିଥିବା ଉପଭୋକ୍ତାମାନଙ୍କୁ ନିଜର ବିଓସି କାର୍ଡ ଦେଖାଇବା ପାଇଁ ବାଧ୍ୟମୂଳକ ରଖାଯାଇଛି। ଅର୍ଥାତ୍ ଅର୍ଥ ପ୍ରଦାନ ଯେପରିକି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ରହିବ, ସେହି ଉପରେ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନ ଆବଶ୍ୟକ ପଦକ୍ଷେପ ନେଇପାରିବେ। ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ, ତେବେ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ବହୁତ ଜଲ୍ଦି ଆପଣମାନଙ୍କୁ 1500 ଟଙ୍କା ମିଳିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ବହୁତ ଲୋକଙ୍କୁ ମଧ୍ୟ ମିଳିସାରିଛି। ଏମିତିରେ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ରାସନ କାର୍ଡ଼ ରହିଛି ସେମାନଙ୍କୁ 1000 ଟଙ୍କା ଏବଂ ଜନଧନ ଆକାଉଣ୍ଟରେ 500 ଲେଖାଏଁ ପ୍ରତି ମାସ 1500 ଟଙ୍କା 3 ମାସ ମିଳିବା ପାଇଁ ଯାଇଛି ଏବଂ ବହୁତ ଲୋକଙ୍କୁ ମିଳିସାରିଛି। ଏବଂ ଏହା ସହିତ ଲୋକଙ୍କୁ 3 ମାସ ପାଇଁ, ଆଗାମୀ 3 ମାସ ପାଇଁ ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ ଯେଉଁମାନଙ୍କୁ ଭତ୍ତା ମିଳୁଥିଲା ତାଙ୍କର ଭତ୍ତା ପଇସାକୁ ବଢ଼େଇ ଦିଆଯାଇ ଏକା ସହିତ 3 ମାସ ପାଇଁ ଭତ୍ତା ଦିଆଯାଇଛି। ତେବେ ସରକାର ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଗରିବ ଅସହାୟ ଲୋକଙ୍କ କଥାକୁ ବୁଝି ଅନେକ ପଦକ୍ଷେପ ନେଉଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯେଉଁମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ସରକାର ଯେଉଁ 1500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ଆଗାମୀ 3 ମାସ ପାଇଁ, ସେଇଟା କେଉଁମାନଙ୍କୁ ମିଳିବ? ତ ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନଙ୍କ ପାଖେ ବିଓସି କାର୍ଡ଼ ରହିଛି ଆଉ ଏବଂ ତାଙ୍କର ରିନ୍ୟୁ ହୋଇଛି ସେଇ କାର୍ଡ଼ଟି, ତେବେ ସେଇ ଲୋକଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.